ଦେଖିଲେ କେତେ ବଡ଼ ସାପ ହେଇଛି। ମସ୍ତ ବଡ଼ ହେଇଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ଏବେ ବର୍ଷା ସିଜନ୍, ବର୍ଷା ଏବେ ଲଗାତାର ପକାଇବାକୁ ଲାଗିଛି। ତ ଭାରି କଷ୍ଟ ମଷ୍ଟରେ ଆଜି ଏ ଫର୍ଣ୍ଣିଚରଟା ଆମର କଲର୍ ହେଇଯାଇଛି। ଦେଖନ୍ତୁ ତାର ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ଆପଣମାନେ ମୋତେ ତାର ମାନେ ମତାମତଟା ଟିକେ ଦେବେ କମେଣ୍ଟ ମାଧ୍ୟମରେ। ଯଦି ବି ଭଲ ଲାଗୁଛି, ଆପଣମାନେ କମେଣ୍ଟ ନିହାତି ଭାବରେ କରିବେ। ଏ ଦେଖନ୍ତୁ, ତାର ସାଙ୍ଗରେ ସେଟ୍ ଅଛି ଡ୍ରେସିଂ ଆଇନା। ଏଇଭଳି ପ୍ରକାର ଡିଜାଇନର ହେଇଛି। ତ ଆପଣମାନେ ଯଦି ଏମିତି ପ୍ରକାର ଡିଜାଇନ୍ ଦରକାର, ଖଟ କିମ୍ବା ଆଲଣା କିମ୍ବା ଡ୍ରେସିଂ ଟେବୁଲ୍, ତ ନିହାତି ଭାବରେ ମୋତେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନୁହଁ, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କୁ ତାର ଉତ୍ତରଟି ଜଣାଇଦେବି, କ'ଣ କେମିତି ରହୁଛି ପ୍ରାଇସ୍ ତାର। ଓକେ, ତ ଏବେ ସବୁ ଯାଉଛି ହେରି, ଆମର ଏ ଜିନିଷ ସବୁ ଯାଉଛି ହେରି। ସେଥିଲାଗି ମୁଁ ଭାବିଲି କି ଆପଣମାନଙ୍କୁ ଭିଡ଼ିଓରେ ଟିକେ ଜଣେଇଦେବି, ଆପଣମାନେ ଟିକେ ଦେଖିଥାନ୍ତୁ ଆମର ଏଇ କାମ ହେଉଛି ବୋଲିକା।
ସାପ ଗୋଟେ ପଇଛି ଦେଖ ଏଠିକି। ସାପ, ଭଗବାନ! ଆଜି ବାବା ତ ନାହାନ୍ତି, କ'ଣ କରିବା କେମିତି? ଏଇ କନ୍ଦିରେ ପୂଜି ଦେଖାଯାଉଛି ଏଇଠି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମେଘ ପବନ ଜୋରସିଆ ହେଉଥିଲା। ଆଉ ଦେଖନ୍ତୁ, ଆମ ଘର ଭିତରେ ଗୋଟେ ସାପ ପଶିଯାଇଛି, ଆପଣମାନେ ଦେଖାଉଛି ଏଇଠି। ତ ଏଇ ଭିତରେ କବାଟ ଭିତରେ ପଶିଛି, ଯେଉଁ ପ୍ଲାଇ ଭଙ୍ଗା ଥୁଆ ହେଇଛି, ଏ ପ୍ଲାଇ ଭିତରେ ପଶିଯାଇଛି। ଯେହେତୁ ବର୍ଷା ହେଉଥିଲା, ସିଏ ବୋଧେ କେତେ ପଶିଯାଇଛି ଆସିକି ଭିତରେ। ଏଇଠି ଏଇଟା କେଉଁ ସାପ? ମୁଁ ତ ସାପ ଚିହ୍ନି ପାରିବିନି କେଉଁ ସାପ। ମୋ ପିଲାର ପୁରା ଭୟରେ ପୁରା ଛାନିଆ। ଖାଇଦେ, ତମେ ଖାଇଦେ, ବାବାଙ୍କୁ ମୁଁ ଫୋନ୍ କରୁଛି। ଏ ଗଲା ଗଲା ସିଏ ବର୍ତ୍ତମାନ ନା, ସେ ଯିବାକୁ ବାଟ ଭାଙ୍ଗୁଛି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଠିକ୍ସେ କହିପାରିବିନି। ଏଇଠି ଦେଖନ୍ତୁ, ମୁଁ ଟିକେ ଲାଗି ଲାଇଟ୍ ମାରୁଛି। ମାନେ ଏଇ ଟର୍ଚ୍ଚ ବି ଚାର୍ଜ ସରିଗଲାଣି ନା, ଛୋଟ ତ ମୋତେ ଦେଖୁଛି ଟିକେ। ଦେଖିଲେ ଦେଖାଯାଉଛି? ଦେଖାଯାଉନି। ଏଇଠି ଦେଖନ୍ତୁ, ଦେଖନ୍ତୁ, ମୁଁ ଲାଇଟ୍ ପକାଉଛି ସାପ ଦେହକୁ। ଦେଖନ୍ତୁ ଏଇଠି। ସେ ଆର ଲାଇଟ୍ ଆଣେ, ଟର୍ଚ୍ଚ ଆଣିଲୁ, ଟର୍ଚ୍ଚ ଆଣେ, ସେ ଆର ଟର୍ଚ୍ଚ ଆଣେ, ଆର ଟର୍ଚ୍ଚ ଆଣେ। ଏଇଠି ଦେଖିବା। ତ ଏଇ ସାପକୁ ଆମକୁ ଭାରି ଭୟ, ସେଥିପାଇଁ ଆମେ କେବେ ହେଲେ କବାଟ ଖୋଲିକି ଶୋଉନୁ। କାଲି ରାତିରେ କବାଟ ଖୋଲିକି ଶୋଇଥିଲୁ। ଯେହେତୁ ଗରମ ଅଧିକ ହେଉଛି, ଆଉ କ'ଣ କରିବା? ଏଇ କନ୍ଦିରେ ସିଏ ଆସି ପଶିଛି। ବାପା ମା, କି ଭୟ! ଦେଖନ୍ତୁ, ମୁଁ ଏଇ ଟର୍ଚ୍ଚଟା ମାରି ଦେଖାଉଛି, ଆପଣମାନଙ୍କୁ ଦେଖାଯିବ ଠିକ୍ସେ। ଦେଖିଲେ? ରହ ଆପନି, ଗୋଟେ ମୁଣ୍ଡ କଲୁ ଟିକେ। ରହ, ତମେ ସବୁ ମୁଣ୍ଡ କର, ମୁଁ ତମେ ସବୁ ମୁଣ୍ଡ କାଟିଦିଅ। ଦେଖିଲେ? ସାପ ଏଇଠି ଶୋଇଛି, ଦେଖନ୍ତୁ ଏଇଠି। ମୁଁ ଆଉ ଟିକେ ଜୁମ୍ କରିଦେଉଛି। ତ ଏଇ ସାପକୁ ଆଜ୍ଞା ଭାରି ଭୟ ମୋତେ। ତ ଏଇ ଛୁଆ ଦେଖିଲେ, ଦେଖିଲେ, ଦେଖ ବାପା ମା, ଏଇଟା କ'ଣ ରଣା ସାପ କି କେଉଁ ସାପ ଜାଣି ହେଉନି। ସେ ପୁରା ଏ କନ୍ଦିରେ ଯାଇକି ଅଛି। ତ ଆଜି ବର୍ତ୍ତମାନ ସାପ ଘରୁ ବାହାରିଲା। ଏବେ ବର୍ତ୍ତମାନ ଟେନସନ୍ ପୁଣି ବଢ଼ିଗଲା, କାହିଁକିନା ଏଇ ସିଜିନ୍ ଆସିଲେ ସାପ ହିଁ ଆସିବେ। ତ ଏଇଟା ଟିକେ ସାପ ଏରିଆ ବା ସାପଙ୍କୁ ଟିକେ ଏଠି ସାବଧାନ ହେଇକି ରହିବାକୁ ପଡ଼ୁଛି। ଦେଖନ୍ତୁ, କେଡ଼େ ବଡ଼ ସାପ ପୁରା ଲୁଚେଇ ଗୁଡ଼େଇକି ଶୋଇଛି ଘରେ ଆମର ଆସିକି। ଆଉ କ'ଣ କରିବା? ବଡ଼ ସାପଟା, କେଡ଼େ ବଡ଼ ସାପ ହେଇଛି ବାପଲୁ। ମୁଣ୍ଡ କାଢ଼ି ଶୋଇଛି ରାଜା, ମୁଣ୍ଡ କାଢ଼ି ଶୋଇଛି। ଏଇଠି ଶୋଇଛି, ଚେକି ବାନ୍ଧିକି ଶୋଇଛି ପୁରା। ଆଉ ତୁ ଉଠିକି ବି ଆସୁନୁ ହାରି। ଖାଇସାରିଲୁ ଟିକେ ଏ ବି ଖାଇଦେ। ସେ ସିଆଡ଼େ ହେ ଘରେ ଗୁଡୁ କବାଟ ଦେଇ ଧର, ଘର ଭିତରେ ପଶିଛ ନହେଲେ। ଆଁ ରହ, ମୁଁ କବାଟ ଦେଇଦେବି ଟିକେ, ନହେଲେ ଘରେ ପଶିଛି ସେ ନହେଲେ। କ'ଣ ହେଇଯିବ? ଉଠି ପଡ଼ା। ସେ ସିଆଡ଼େ ଯିବ ଯଦି ସେପଟକୁ ପଳେଇବ ଯଦି। ଦେଖି ପାଖରେ ଝିଅ। ଗଲା ଗଲା ଗଲା, ପଶିଗଲା ସେଠେ। ଏ ଆଉ କଣ ସେ ବାହାରିବ? ସିଏ ବାହାରିନୁ।
ସେପଟେ ରହ।
ରହ।
ଇଆଡ଼େ ଆସ ସବୁ। ସିଏ ଆଉ ସେ ଭିତରୁ ବାହାରିଲା ଲାଗୁନି, ସେ କନ୍ଦି ଯୋଉ ହେଇଛି।
ହେଇଗଲେ ହିନ୍ଦୀରେ କାମ ଦବ।
ବଡ଼ ସାପଟା ହେଇଛି, ବଡ଼ ପୁରା ବେଙ୍ଗ ଫଙ୍ଗ ଖାଇକି ପୁରା ମୋଟା ହେଇକି ଅଛି। ପଶିଗଲା ପୁଣି ଭିତରେ। ଦେଖିଲ, ଏ ପିଲା ତ ପାକିଲ ଦେଖି। ଓହୋ, ହଁ, ଭିତରେ ପଶିଯାଇଛି। ଏ ପ୍ଲାଇଟା କାଢିଆ।
ହେଇଠି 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 ହେଇଠି।
ହୁଁ, ର, ଶିଖେଇଛି। ଗୋଟେ ମୋବାଇଲ ଧରିଲେ ଗୋଟେ ମତ ତଳ ଦେଖେଇଲି।
କୁଆଡ଼େ ଗଲା ରେ?
ଏଇଠି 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 ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ମୁଁ ର ଗେଞ୍ଜି ଏଠୁ। କଣ ଦେଖ।
ହଁ, ଦେଖ। ଚାଲ ଚାଲ।
ଯା, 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 ଗଲା। ଦେଖିଲି କେତେ ବଡ଼ ସାପ ହେଇଛି। ମସ୍ତ ବଡ଼ ହେଇଛି। ଏଇ ତାଙ୍କ ଘରେ ବସି ଯାଇଛି, ତାଙ୍କ ଘରେ ବସି ଯାଇଛି।
ସେ ଭିତରେ କାନ୍ଦି ପଥର ବନ୍ଧା ବସ।
ହେଇଗଲା, ଗଲା। ଇଆଡ଼େ ଆସନ୍ତୁ। ଏଇଠି, ଏଇଠି, ଏଇଠି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସିଲେ ହଉଛି, ଇଆଡ଼େ ଆସିଲେ ହଉଛି। ଆଉ ଆସିବ ଘରକୁ।
ଆଉ ଆସିବୁ, ଆଉ ଆସିବୁ, ତୋର ଗାଡି ମାରିଦେବି।
ବାପା ମା, ଆଉ କଣ ଯେ ଗୋଡ଼ରେ ଗୁଳି ହେଇଛି, ପ୍ରାଣ ପଳେଇବ। ଏଇଟା କୋଉଟା ନା ଘରେ ପଶିଯିନି କଣ ଯାଉ ଯେମିତି ହେଇଛି ଘର ସେପଟେ ଏ ଉଷୁମ ପାଇକି ପଶି ଯାଉଛି ଘରେ।
ଧମ୍ବୁଡ଼ି ସାପ, ଧମ୍ବୁଡ଼ି ସାପ, ଧମ୍ବୁଡ଼ି ସାପ।
ଏଇଠି ବସିକିନି ମୋବାଇଲ ଦେଖୁଥିଲେ, ଆଉ ଗୋଡ଼ରେ ତ ଗୁଳି ହେଇଯିବ, ହାର୍ଟ ଚୋକ୍ ହେଇଯିବ।
କି ଡର ମା ଅଛି।
ଆଉ ନାହିଁ, କୋଉ ପଟେ କେମିତି ଆସି ପଶିକି ଦେଖୁନ, ଏ ଭିତରେ ରହିଛି। ହଁ ବା, ସେ ତ ରହୁନାହାନ୍ତି, ସେ ଭିତରେ ରହୁଛନ୍ତି ବ। ହଁ।
ଗୋଟେ ଭିଡ଼ିଓ ଦେଖିଲୁ।
ଲାଇନ୍ ନାହିଁ, ବେଶୀ ଭୟ ଲାଗୁଛି। ଲାଇନ୍ ଥିଲେ ଡର ଲାଗନ୍ତାନି ବେଶୀ।